ଯେ କେବେ ନ କରିଛି, ଈଶ୍ୱର ଉପାସନାରେ ଯେ ବ୍ରତୀ ନ ହୋଇଛି, ତାହା ଭିତରେ ସଂସ୍କାର ଆସିବ ନାହିଁ। ଆଦର୍ଶର ଶିକ୍ଷା କେଉଁଠି ମିଳିବ? କର୍ମ ହିଁ ଭଗବାନ, ଏକଥା ସତ୍ୟ। କର୍ମ ନ କଲେ ମାନବ ବଞ୍ଚିପାରିବ ନାହିଁ। ଏହି ମାନବତାର ଜାଗରଣ ନିମିତ୍ତ ଗତ ଫେବୃଆରୀ 25 ତାରିଖ ରବିବାର ଦିନ ଢେଙ୍କାନାଳ ସହରରେ ମାନବ ଧର୍ମ ସଂସ୍ଥାନ ତରଫରୁ ଏକ ଆଧ୍ୟାତ୍ମିକ ପଦଯାତ୍ରା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହୁଳହୁଳି ଦିଅନ୍ତୁ। ଧନ୍ୟବାଦ।
ମାନବ ଧର୍ମର ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଙ୍କ ପ୍ରେରଣାକ୍ରମେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମହାତ୍ମା ଜ୍ୟୋତ୍ସ୍ନା ବାଇଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବା ସହ ମାନବ ଧର୍ମର ବାର୍ତ୍ତାକୁ ପ୍ରଚାର କରାଯାଇଥିଲା। ପଦଯାତ୍ରା କାର୍ଯ୍ୟକ୍ରମରେ ଭକ୍ତମାନେ ସକାଳ 8ଟାରେ ଢେଙ୍କାନାଳ ଟାଉନ୍ ହଲ୍ରୁ ବାହାରି ଢେଙ୍କାନାଳ ସହର ପରିକ୍ରମା କରିବା ପରେ ପୁନର୍ବାର ଟାଉନ୍ ହଲ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପଦଯାତ୍ରା ପରେ 11ଟା ସମୟରେ ଆଧ୍ୟାତ୍ମିକ ଭଜନର ଆସର ଜମିଥିଲା। ବାଦ୍ୟ ଓ ଭଜନର ତାଳେ ତାଳେ ଗୁରୁ ଭକ୍ତମାନେ ନୃତ୍ୟ କରିଥିଲେ। ଢେଙ୍କାନାଳ ଶାଖା ପ୍ରମୁଖ ରାଜକିଶୋର ପ୍ରଧାନ, ପ୍ରଚାର ସଚିବ ଶ୍ରୀଯୁକ୍ତ ଗୁଲାମଣି କୁଆ, ବାଲେଶ୍ୱରରୁ ରମାକାନ୍ତ ଜେନା ଓ ପ୍ରକାଶ କୁମାର ସାମଲ ପ୍ରମୁଖ ସତ୍ସଙ୍ଗ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସମୟରେ ଉପସ୍ଥିତ ରହି ସନ୍ଥ ମହାତ୍ମାଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅପରାହ୍ନ 3ଟା ସମୟରେ ସତ୍ସଙ୍ଗ ପ୍ରବଚନ ଆରମ୍ଭ ହୋଇଥିଲା। ମହାତ୍ମା ଜ୍ୟୋତ୍ସ୍ନା ବାଇଜୀ, ମୋହିନୀ ବାଇଜୀ ଏବଂ ପ୍ରଣବୀ ବାଇଜୀ ପ୍ରବଚନ ମାଧ୍ୟମରେ ବହିର୍ମୁଖୀ ମାନବ ସମାଜକୁ ଅନ୍ତର୍ମୁଖୀ କରି ଭଗବତ ଉପଲବ୍ଧି ପାଇଁ ସାଧୁସନ୍ଥମାନଙ୍କ ଦ୍ୱାରା ଆତ୍ମତତ୍ତ୍ୱ ଜ୍ଞାନ ଓ ନାମ ଭଜନର ସହଜ ସୂତ୍ର ଶ୍ରଦ୍ଧାଳୁ ଓ ଜିଜ୍ଞାସୁମାନଙ୍କୁ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ସଦ୍ଗୁରୁଦେବଙ୍କ ଆରତୀ ସହ ସାଧୁସନ୍ଥମାନଙ୍କ ହସ୍ତରୁ ଭୋଗ ପ୍ରସାଦ ଗ୍ରହଣ କରି ଭକ୍ତମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁପରିଚାଳନା କରିବାରେ ଜିଲ୍ଲା ପ୍ରମୁଖ ଦିଲୀପ କୁମାର ସାହୁଙ୍କ ପ୍ରମୁଖ ଭୂମିକା ରହିଥିଲା। ଏତଦ୍ବ୍ୟତୀତ ଢେଙ୍କାନାଳ ଅଞ୍ଚଳର ଗୁରୁଭକ୍ତ ପଙ୍କଜ କୁମାର ପଣ୍ଡା, ବଳଭଦ୍ର ରାଉତ, ବଂଶୀଧର ନାୟକଙ୍କ ସମେତ ସେବା ଦଳର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଢେଙ୍କାନାଳ ଅଞ୍ଚଳରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ହୃଦୟରେ ଗଭୀର ପ୍ରଭାବ ପକାଇବା ସହ ଭକ୍ତିଭାବର ଉଦ୍ରେକ କରିବାରେ ସଫଳ ହୋଇଛି। ପ୍ରତ୍ୟେକ ବର୍ଷ ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠାନ କରିବା ପାଇଁ ସମସ୍ତ ଜନସାଧାରଣ ଇଚ୍ଛା ପ୍ରକାଶ କରିଛନ୍ତି। Bureau report, Utkal mail TV.